ସମସ୍ତେ କୁହନ୍ତି ଯେ ଆପଣଙ୍କର ଟୋନ୍ କ୍ୱାଲିଟିଟା ଟିକେ ଅଲଗା, ଆପଣ ଯେକୌଣସି କଥା ନର୍ମାଲ କହିଦେଲେ ବି ସେଟା ଟିକେ ନିଆରା ଲାଗେ। ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ଏଇଟା ତ ଭଗବାନଙ୍କ ଦାନ, ପ୍ୟାରେଣ୍ଟସ୍ ମାନେ ବାପା ମାଆଙ୍କ ଦାନ ବୋଲି ମୁଁ କହିବି। ତେବେ ହଁ, ଭଏସ୍ଟା ମୋର ଗୋଟେ ପରିଚୟ। ବହୁତ ଲୋକ ମାନେ ପଛପଟୁ ମୋତେ ଜାଣିପାରନ୍ତି ମୋ କଥା ଶୁଣିଲେ କି ଆପଣଙ୍କ ଭଏସ୍ ଶୁଣିକି ଆମେ ଜାଣିପାରିଲୁ ଆପଣ ବୋଲି। ସେଇଟା ଗୋଟେ କମ୍ପ୍ଲିମେଣ୍ଟ, ମୋତେ ଖୁସି ଦିଏ। ଡେଫିନେଟଲି ସମସ୍ତଙ୍କୁ କମ୍ପ୍ଲିମେଣ୍ଟ ଭଲ ଲାଗେ। ତା ପାଇଁ କିଛି ଏଗେନ୍ କିଛି କାମ କରିବା ପାଇଁ ପଡ଼େ, ଯେମିତି ଭଏସ୍କୁ ଠିକ୍ ରଖିବା ପାଇଁ ହେଲେ। ତେଣୁ ସବୁ ଜିନିଷରେ ଆମକୁ ଟିକେ ସଜାଗ ରହିବା ପାଇଁ ପଡ଼ିବ, ଆମକୁ ଟିକେ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ତ ନହେଲେ କ'ଣ ହେବ କି ଆମେ ବିନା ପ୍ରିପାରେସନ୍ରେ, ଯେଉଁ କହନ୍ତିନି ମାନେ ଯୁଦ୍ଧ କ୍ଷେତ୍ରକୁ ଆମେ ଯାଉଛେ, ହାତରେ କୌଣସି ପ୍ରକାର ଆର୍ମ ଆମୁନେସନ୍ ନଥିବ, ଯାହା ହୁଏ ଅଭିନେତାମାନଙ୍କ କ୍ଷେତ୍ରରେ ସେୟା ହୁଏ। ଯଦି ନିଜକୁ ନିଜେ ଆମେ ପ୍ରିପେୟାର ନ କରିକି ମଇଦାନକୁ ପଳେଇବା, ତାହେଲେ ଆମେ ହୁଏତ ବେଶୀ ଲମ୍ବା କାମ କରିପାରିବାନି ବା ଲୋକଙ୍କ ଆପ୍ରିସିଏସନ୍ ନ ମିଳିପାରେ।